ପୂଜା ମାହୋଲ, ପୂଜା ମାହୋଲ ମାନେ ତ ଜାଣିଥିବେ, ଟୋଟାଲ୍ ସବୁଆଡ଼େ ଭିଡ଼। ଦେଖନ୍ତୁ କେତେ ଜାମ୍ ଭିତରେ ଆମେ ଯାଉଛୁ। ତ ଅଧା ପେଣ୍ଡାଲ ତ ଦେଖିବା ପାଇଁ ସମୟ କ'ଣ, ଭିଡ଼ରେ ଛୋଟ ଛୁଆକୁ ଧରି ଗାଡ଼ି ରଖିକି ଯାଇକି ବୁଲିବାଟା ପସିବୁଲ୍ ହୁଏନି। ତ କିଛି କିଛି ଯେଉଁଟା ପସିବୁଲ୍ ହୁଏ ଯାଇକି ଭିତରୁ ଦେଖିବା ପାଇଁ, ତ ଯାଇକି ଦେଖିପାରୁ। ଆଉ ଯେଉଁଟା ପସିବୁଲ୍ ନୁହେଁ, ତ ସେଇଟା ଭିତରକୁ ଯାଇପାରୁନା। ଏବେ ନାହିଁ, ବହୁତ ପୂର୍ବରୁ ବି, ପୁଅ ନ ହେବା ପୂର୍ବରୁ ବି ଆମେମାନେ ଦେଖୁ, ଯଦି ବେଶୀ ଭିଡ଼ ହୁଏ ସେ ଜାଗାକୁ ଆମେମାନେ ଯାଇପାରୁନା, ଦୂରରୁ ମାଆଙ୍କୁ ଦର୍ଶନ କରିକି ଆସୁ। ତ ଦେଖନ୍ତୁ ଏଇଟା କେତେ ସୁନ୍ଦର କାମ। ଆକ୍ଚୁଆଲି ପୂଜାରେ ସବୁଠୁ ସ୍ପେଶାଲ୍ ଜିନିଷ ଥାଏ କିଏ କେଉଁ ଥିମ୍ ନେଇକି କରୁଛନ୍ତି, ଆଉ ତାଙ୍କ ଭିତରର ଡେକୋରେସନ୍ଟା ଏତେ ସୁନ୍ଦର କରିଥାନ୍ତି, ସିରିୟସଲି ଦେଖିବାକୁ ବହୁତ ସୁନ୍ଦର ଲାଗେ। ହଁ, ଆଉ ଗୋଟେ ଜିନିଷ ମୁଁ ଏଠି କନଫ୍ୟୁଜ୍ ହେଇଯାଏ। ମୁଁ ଯେତେବେଳେ ମାଆଙ୍କୁ ତାଙ୍କ ମଣ୍ଡପରେ ଆସିକି ଦର୍ଶନ କରେ, ମୋତେ ସେତେବେଳକୁ ମାଆ ବହୁତ ବଡ଼ ଦେଖାଯାଆନ୍ତି। ଆଉ ଭସାଣି ଟାଇମ୍ରେ ଯେତେବେଳେ ମୁଁ ଯାଇକି ମାଆଙ୍କୁ ଦର୍ଶନ କରେ, ସେ ବହୁତ ଛୋଟ ଲାଗନ୍ତି। ମୁଁ ମାଆଙ୍କୁ ପଚାରେ ମୁଁ କି ସେ ମଣ୍ଡପରେ ତ ବହୁତ ବଡ଼ ଦେଖାଯାଉଛନ୍ତି ମା, କିନ୍ତୁ ବାହାରକୁ ଆସିଲେ ଏତେ ଛୋଟ କାହିଁ ଦେଖାଯାଉଛନ୍ତି? ତାପରେ ଦେଖନ୍ତୁ, ଫାଇନାଲି ଚାଲିଛି, ବୁଲାବୁଲି ଚାଲିଛି ଆମର। ଏଇଟା ଭିତରର ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ସେ କରିଛନ୍ତି। ଆଉ ଯେଉଁମାନେ ସବୁ କରିଛନ୍ତି ନା, ସିରିୟସଲି ମାନେ ସେ ନା ଦିମାଗ ଲଗେଇକି ସେମାନେ ସବୁ କରିଛନ୍ତି। ଗୋଟେ ଗୋଟେ ଜାଗା କେଉଁଟା ଆପଣ ଖୁଣି ପାରିବେନି। ଆଉ ଦେଖନ୍ତୁ, ପୂଜା ସିଜନ୍ ଆସିଗଲା ମାନେ ଆମ ଭୁବନେଶ୍ୱର ଟୋଟାଲ୍ କେତେ କଲରଫୁଲ୍। ଏ ସନ୍ଧ୍ୟାବେଳେ ତୁମେ ଯୁଆଡ଼େ ଯାଅ ଭିଡ଼ ଥିବ, ଲାଇଟିଂ ଥିବ, ସବୁ ଜାଗାରେ ଭେରାଇଟି ଭେରାଇଟି ଖାଇବା ଜିନିଷ ଥିବ, ଖେଳନା ଥିବ, ବହୁତ ସାରା ଗେମ୍ସ ଥିବ। ତ ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଯେଉଁ ଲାଇଟିଂ ଲାଗିଛି, ମତଲବ ଭୁବନେଶ୍ୱରଟା ପୁରା ଚାନ୍ଦ ଚାନ୍ଦ ଲଗେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଆସିଗଲା ମୋର ଅଲ୍ ଟାଇମ୍ ଫେଭରେଟ୍। ମତଲବ ମୁଁ କେଉଁଠିକି ଯାଏ ବା ନଯାଏ, କିନ୍ତୁ ଏଇ ଜାଗାକୁ କମ୍ପଲସରି। ତେଣୁ ଏଇ ଜାଗାରେ ବେଶୀ ଭିଡ଼ ହୁଏ, ତ ଯେତେ ଭିଡ଼ ହେଉନା କାହିଁକି ମୁଁ କମ୍ପଲସରି ଏଇ ଜାଗାକୁ ଯାଏ। ମୁଁ ଏଇ ଜାଗାଟା କେବେ ମିସ୍ କରେନି। ତ ଆପଣମାନେ ଭିଡ଼ିଓ ଦେଖି ଯେଉଁମାନେ ଭୁବନେଶ୍ୱରରୁ ଦେଖୁଛନ୍ତି ଏଇ ଭିଡ଼ିଓଟାକୁ, ତ ଆପଣମାନେ ଦେଖିକି ନିହାତି ଜାଣିସାରିବେନି ଏଇଟା କେଉଁ ଜାଗା। ବାକି ରହିଲା ଯେଉଁମାନେ ସବୁ ବାହାରୁ ଦେଖୁଛନ୍ତି, ତ ସେମାନଙ୍କୁ କହିଦେଉଛି, ଏଇଟା ହେଉଛି ଭୁବନେଶ୍ୱରର ଷ୍ଟେସନ ବଜାର। ତ ସବୁଠୁ ମୋତେ ଲାଗେ ଯେ ଏମାନେ ପ୍ରତ୍ୟେକ ବର୍ଷ ସବୁଠୁ ଡିଫରେଣ୍ଟ ଥିମ୍ ନେଇକି ଏମାନେ କରୁଛନ୍ତି ଆଉ ବହୁତ ସୁନ୍ଦର। ଦେଖନ୍ତୁ ଭିତରେ କେମିତି ଗୋଟେ ଯେଉଁ ଜଙ୍ଗଲ ଟାଇପ୍ର କେମିତି ସବୁ ଗଛ ଫଛ ସବୁ ଅଛି। ଏଠି ଆମର ବ୍ରିଜ୍ ଟାଇପ୍ର ଅଛି, ତଳେ ପାଣି ଅଛି। ବହୁତ ସୁନ୍ଦର ଥିମ୍ରେ ଇଏ କରନ୍ତି, ତ ମୋତେ ବହୁତ ବଢ଼ିଆ ଲାଗେ। ଷ୍ଟେସନ ବଜାରର ପ୍ରତ୍ୟେକ ବର୍ଷ ଥିମ୍ଟା ସମଥିଙ୍ଗ ୟୁନିକ୍ ଥାଏ ଆଉ ମୋତେ ବହୁତ ଭଲ ଲାଗେ ୟାଙ୍କ ଥିମ୍ଟା ସବୁଠୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ କିଏ କହିବେନି ସେଇଟା ପୂଜା ମଣ୍ଡପ ବୋଲିକା। ବହୁତ ସୁନ୍ଦର, ସିରିୟସଲି ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା ଏଇ ମଣ୍ଡପଟା। ଆଉ ଏତେ ଭିଡ଼ରେ ମାଆଙ୍କର ତ ପାଖରୁ ଏତେ କ୍ଲୋଜଲି ଯାଇକି ଭିଡ଼ିଓ କରି ହେଉନି। ତ ଭିତରେ ଯେହେତୁ ଏତେ ଲାଇଟିଂ ଅଛି, କ୍ୟାମେରାରେ ଏତେ ଭଲ ବି ଆସୁନି। ଯେଉଁଠି ଆସିଯାଉଛି ଆସିଯାଉଛି କ୍ୟାମେରାରେ ଭଲ। ତ ଏଇଟା ଦେଖନ୍ତୁ, ବହୁତ ଲାଇଟ୍ ଥିଲା, ତ ଟୋଟାଲ୍ ମାଆଙ୍କ ଫେସ୍ ହିଁ କ୍ୟାମେରାରେ ଦେଖାଯାଉନଥିଲା। ଫିଜିକାଲି ଆମେ ଏମିତି ଦେଖିପାରୁଥିଲୁ, ବଟ୍ କ୍ୟାମେରାରେ ଟୋଟାଲ୍ ବି ଆସୁନଥିଲା। ତ ଏଇଟା ହେଉଛି ବରଗଡ଼ର ଏଇଟା, ଯେଉଁଟାକି ଏଇଟା ଗୋଟେ କ'ଣ ନା ଆଙ୍କର ଯେଉଁ ମେଢ଼ଟା ହୁଏ ନା, ଏଇଟା ଆଙ୍କର ଚାନ୍ଦିର ମେଢ଼ ହୁଏ। ଯେମିତି କଟକରେ ଆମର ସବୁ ଚାନ୍ଦିର ମେଢ଼ ହେଇଥାଏ, ତ ଟୋଟାଲ୍ ଆଙ୍କ ମେଢ଼ଟା ହିଁ ଚାନ୍ଦିର ହେଇଥାଏ। ଏଇଟା ବି ଗୋଟେ ଭଲ କରିଥିଲେ 1 ନମ୍ବର ମାର୍କେଟ ପାଖରେ। ଏଇଟାର ବାହାର ଡିଜାଇନଟା ବହୁତ ସୁନ୍ଦର ଲାଗୁଥିଲା, ସବୁଠୁ ୟୁନିକ୍ ବି ଲାଗୁଥିଲା ଏ ଡିଜାଇନଟା। ତ ହଁ, ଏଇ ଜାଗା ଆସିଲା। ବାବୁଙ୍କ ମୁଣ୍ଡରେ କ'ଣ ଗୋଟେ ପୋକ ଚଢ଼ି ଯାଇଛି ସେଦିନ। ଯେତେଟା ଜାଗାକୁ ଆମେ ବୁଲିବା ପାଇଁ ଯାଇଛୁ, ବୋଧେ ସେଇ ସେମ୍ ଡେରେ ବାବୁ ବୋଧେ 5ଟା ନା 6ଟା କେବଳ ଏଇ ଗେମ୍ରେ ହିଁ ବସିଛନ୍ତି। ଯେଉଁଠି ଗଲେ ଖାଲି ଗାଡ଼ି ଗାଡ଼ି ଗାଡ଼ି, ଗୋଟେ ଏରୋପ୍ଲେନ୍ରେ ବସୁଛନ୍ତି। ଆଉ ସେମିତି ତା ଭିତରେ ଡ୍ରାଇଭ୍ କରୁଥାଏ ଦେଖୁନା, ସେମିତି ଗୋଟେ ଏରୋପ୍ଲେନ୍ରେ ନିଜେ ଚଲେଇଦେବ, ପାଇଲଟ୍ଟା ଭିତରେ ବସିଛି ତାର, ସେ ଏନ୍ଜୟ କରି କରି ଚଲାଉଥାଏ। ଛାଡ଼, ତାର ତ ଏବେ ଏଇଟା ଏନ୍ଜୟ କରିବା ଟାଇମ୍, ତାର ଏଇଟା ଜୀବନ ତ ଷ୍ଟାର୍ଟ ବି ହେଇନି କହିବା ପାଇଁ ଗଲେ। ଛୋଟ ଛୁଆଟା ସିଏ, ତାକୁ ଖୁସି ଲାଗୁଛି, ତ ତାର ସେ ବସିକି ଏନ୍ଜୟ କରୁଛି। ବାକି ରହିଲା ଆମେ ବାପା ମା' ଦୁଇଟା କ'ଣ କରିବୁ, ଆମେ ଏଠି ବାହାରେ ଠିଆ ହେଇଛୁ।
ଏଇଟା ହେଉଛି ସେଦିନ ଲାଷ୍ଟ ଥିଲା। ତ ଆକ୍ଚୁଆଲି ଏଇଟା ପ୍ରତ୍ୟେକ ବର୍ଷର ଆମମାନେ ଏଣ୍ଡ କରୁ ବରମୁଣ୍ଡାରୁ। ତ ଏଇଟା ବରମୁଣ୍ଡା ଲାଷ୍ଟ ଥିଲା ଏଇଟା। ଯେହେତୁ ତାଙ୍କର ଏଇଟା ରାବଣ ପୋଡ଼ି ଟାଇମ୍ ବି ହେଇଯାଇଥିଲା। ଦେଖନ୍ତୁ, ସେପଟେ ବାଣ ଫୁଟିବା ଷ୍ଟାର୍ଟ ହେଇଥିଲା, କିନ୍ତୁ ବହୁତ ଜଲ୍ଦି ସେଦିନ ରାବଣ ପୋଡ଼ି ହେଇଯାଇଥିଲା। ସବୁବେଳେ ଲେଟ୍ ହୁଏ, କିନ୍ତୁ ବହୁତ ଜଲ୍ଦି ରାବଣ ପୋଡ଼ି ହେଇଯାଇଥିଲା। ଆଉ ସେଠି ଯେଉଁ ବାଣର ସାଉଣ୍ଡ ଏତେ ଜୋର ହେଉଥିଲା, ମୋ ପୁଅ ସେଠି ଟୋଟାଲ୍ ରହିପାରିଲାନି, ସେ ଖାଲି କାନ୍ଦୁଥାଏ। ଆଉ ଆଙ୍କୁ ଆଖି ବନ୍ଦ କରି ସେ ଗୋଟେ ଗୋଟେ ବାଣ ଯେଉଁ ସାଉଣ୍ଡରେ ନା ସେ ଡରୁଥାଏ, ଡରିକି ଆଖି ବନ୍ଦ କରିକି ଆଙ୍କୁ ସେ ଜୋରରେ ହଗ୍ କରିକି ଧରିଥାଏ। ତ ବେଶୀ ସମୟ ଆମେ ସେଠି ରହିପାରିଲୁନି ଦେଖିବା ପାଇଁ ଏସବୁ ଜିନିଷକୁ, କାରଣ ଛୁଆଟା ଭୟ କରୁଛି ନା। ବଡ଼ ଲୋକଙ୍କ କଥା ଅଲଗା, ଛୁଆଟା ଯେହେତୁ ଭୟ କରୁଛି। ଦେଖନ୍ତୁ, ମାନେ କେତେ ଡିଷ୍ଟାନ୍ସରେ ଆମେ ଠିଆ ହେଇଛୁ। ସେ ବାଣ ବହୁତ ଦୂରରେ ଫୁଟୁଛି, ଆମେ ବହୁତ ଡିଷ୍ଟାନ୍ସରେ ଠିଆ ହେଇଛୁ। ତଥାପି ବି ଯେହେତୁ ଛୁଆ ଡରୁଥାଏ ନା, ତ ଆମେ ପାଖକୁ ବେଶୀ ଯାଇପାରିଲୁନି, ତ ବେଶୀ ବି କିଛି ଦେଖିପାରିଲୁନୁ। ତ ଏଇଠୁ ଆମେମାନେ ବ୍ୟାକ୍ କରି ଯାଇଛୁ। ତ ଦେଖନ୍ତୁ ଆପଣମାନେ କେମିତି ରାବଣ ପୋଡ଼ି କେମିତି ଏଇଠି ହେଉଛି। ତ ବେଶୀ କିଛି ଦେଖାଯାଉନି, ଖାଲି ଆପଣମାନେ ଯାହା ଖାଲି ଲାଇଟ୍ସ ଖାଲି ଦେଖିବେ ଆଉ ସେ ବାଣ ହିଁ ଦେଖିପାରୁଥିବେ, ଆଉ ତ ବେଶୀ କିଛି ଦେଖାଯାଉନି ଏଠି। ହଁ, ଏଠି ଗୋଟେ କଥା କହି ରଖିବି, ସମସ୍ତେ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ବଟ୍ ଦେଖିଲା ପରେ ବି କେହି ଲାଇକ୍ କରୁନାହାନ୍ତି, ସେୟାର ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ସୋ ପ୍ଲିଜ୍ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, so please like, share, subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଏଇ ଭିଡ଼ିଓରେ ଆଉ ଗୋଟେ ସ୍ପେଶାଲ୍ ରିକ୍ୱେଷ୍ଟ ମୁଁ ସମସ୍ତଙ୍କୁ କରୁଛି ଯେ କେଉଁମାନେ କେଉଁ କେଉଁଠୁ ଦେଖୁଛନ୍ତି, କାଇଣ୍ଡଲି ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ ଆମମାନେ ଏଇ ଜାଗାରୁ ଦେଖୁଛୁ ବୋଲିକା, ତାକି ମୁଁ ଜାଣିପାରିବି ଯେ ମୋର ୟୁଟ୍ୟୁବ୍ର ଯେଉଁ ସବୁ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ସବୁ କେଉଁ କେଉଁ ଜାଗାରୁ ମୋତେ ଦେଖୁଛନ୍ତି ମୋ ଭିଡ଼ିଓକୁ। ତ ଦେଖନ୍ତୁ, ପୁଣି ଦେଖିଲେ ଆପଣ, ସିଏ ଏଇଠି ଆରାଉଣ୍ଡ 3ଟା ଗାଡ଼ି ଏଠି ଦେଖି ସାରିବେଣି ଆପଣମାନେ। ତାପରେ ଏଠି ପୁଣି ଚାଲିଛି ମାଆଙ୍କର ପୁଣି ଦର୍ଶନ। ଆମମାନେ ଏଇ ଯାଇ ଯିବା ଆସିବା ଯିବା ଆସିବା ଭିତରେ ଫାଇନାଲି।